ଭିନ୍ନକ୍ଷମ ଯୁବତୀଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଦାବି କଲେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଅଁକୋଟି ଗ୍ରାମ ପଞ୍ଚାୟତର ସ୍ଥାନୀୟ ଜଅଁକୋଟି ଗ୍ରାମରେ। ଏହି ଗ୍ରାମର 26 ବର୍ଷୀୟା ମହିଳା ମାମାଲି ସ୍ୱାଇଁ ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା ସରକାରୀ ସ୍ତରରୁ ଟ୍ରାଇସାଇକେଲଟିଏ ପାଇପାରି ନାହାନ୍ତି। ଜନ୍ମରୁ ପୋଲିଓରେ ଆକ୍ରାନ୍ତ, ଗୋଟିଏ ଗୋଡ଼ ବଙ୍କା, ଯାହାଫଳରେ ଆଶାବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ଚାଲନ୍ତି। ତାଙ୍କୁ 70% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିଛି। ମାମାଲିଙ୍କ ବାପା ବିଜୟ ସ୍ୱାଇଁ ମୂଲପାତି ଲାଗି ପରିବାର ଚଳାନ୍ତି। ବିଜୟ ପରିବାରକୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ପକ୍କା ଘରଟିଏ ସରକାରୀ ସ୍ତରରୁ ଯୋଗାଇ ଦିଆଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଚାଳ ଛପର କୁଡ଼ିଆ ଘରେ ପରିବାର ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏ ଖବର ଜାଣିବା ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରା, ସନ୍ତୋଷ କରନ ଉକ୍ତ ପରିବାରକୁ ସରକାରୀ ସ୍ତରରେ ଭିନ୍ନକ୍ଷମ ମାମାଲିଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିବା ସହିତ ପରିବାରକୁ ଆବାସ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।